ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଉଚ୍ଚଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏ ନିଷ୍ପତ୍ତି ହୋଇଛି। 10, ଦଶମ ବା ଯୁକ୍ତ ଦୁଇ ଢାଞ୍ଚାରେ ପରିବର୍ତ୍ତନ କରାଯାଇ 5+3+3+4 ଢାଞ୍ଚାରେ ପାଠ ପଢ଼ିବା ଉପରେ ଗୁରୁତ୍ୱ। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ। 3ରୁ 6 ବର୍ଷର ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଳବାଟିକାରେ ପଢ଼ିବେ। 6ରୁ 8 ବର୍ଷ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ଏହାପରେ ତୃତୀୟରୁ ପଞ୍ଚମ 3 ବର୍ଷ ପ୍ରିପାରେଟରୀ ପାଠପଢ଼ା, ଷଷ୍ଠରୁ ଅଷ୍ଟମ 3 ବର୍ଷ ମିଡିଲ୍ ସ୍କୁଲରେ ପାଠପଢ଼ା ଏବଂ ପରେ ନବମରୁ ଦ୍ୱାଦଶ ସେକେଣ୍ଡାରୀ ଶ୍ରେଣୀରେ ପାଠ ପଢ଼ିବେ। ଜାତୀୟ ଶିକ୍ଷାନୀତି ଅନୁସାରେ 18 ବର୍ଷରେ ଦ୍ୱାଦଶ ପାସ୍ କରିବେ ଛାତ୍ରଛାତ୍ରୀ। ସେହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି।